ଉଲୁଣ୍ଡା ବ୍ଲକ କଳାପଥରଠାରେ ମା ମାହେଶ୍ୱରୀଙ୍କ ସ୍ନାନ ଯାତ୍ରା ଓ ବାଡ଼ିଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ନାନ ଯାତ୍ରାରେ କଳାପଥର ଗଡ଼ତିଆ ପରିବାର ଏବଂ କଳାପଥର ଗ୍ରାମବାସୀ ତଥା ପଲ୍ଲୀବାସୀ ସହଯୋଗ କରିଥିଲା ବେଳେ ଚଳିତ ବର୍ଷର ପୂଜକ ଶ୍ରୀ ଆର୍ତ୍ତତ୍ରାଣ ରଥ ପୂଜା କରିଥିଲା ବେଳେ ଦେହିରି ବିଶ୍ୱବାସ କର୍ମୀ ଓ ଆଶିଷ କର୍ମୀ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଏହି ଷୋଡ଼ଶ ଅଷ୍ଟମୀ ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ହୋଇଥିବା ଜଣାଯାଇଛି। ଆଜି ମହାଅଷ୍ଟମୀ ଦିନରେ ମା ମାହେଶ୍ୱରୀଙ୍କୁ ମହାନଦୀ ଝାରପଡ଼ା ଘାଟକୁ ସ୍ନାନ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ସୋଲଭଣୀ ବାଦ୍ୟ ଜାମପାଲି ଓ ଦୁଲୁଦୁଲି ଘଣ୍ଟ ନୃତ୍ୟ, କୁଡ଼ାପଡ଼ା ନୃତ୍ୟ ପରିବେଷଣ କରି କଳାପଥର ଗ୍ରାମ ପରିକ୍ରମା କରି ମା ମାହେଶ୍ୱରୀଙ୍କୁ ସ୍ନାନ କରାଇଥିଲେ ଓ ପରେ ଝରପଡ଼ା, ବୁଧବର, ପଣ୍ଡିଆପାଳି, ଜାମପାଲି, ଭଙ୍ଗାମୁଣ୍ଡା, ଜଗନ୍ନାଥପାଳି, ବଗଚେରା, କୁଡ଼ାପଡ଼ା, କଲାପଥର ମନ୍ଦିରକୁ ପ୍ରବେଶ କରିଥିଲେ। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।